ରାଧେ ରାଧେ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଉ ଇ ଭିଡ଼ିଓଟା ହଉଥିଲା ଶନିବାର ଦିନର, ଯେନ୍ତାକି ଆମେ ଯାଇଥିଲୁ ରେଷ୍ଟୁରାଣ୍ଟ। ଆଉ ଆମର୍ ବାହାରିଆ ଖାନା,ପିନା ନିକେ ପ୍ରାୟ କମ୍ ହେସି। ଘରର୍ ଖାନା ରନ୍ଧା ବଢ଼ା ଏକା ଆମେ ସବୁବେଲେ ଟିକେ କରସୁଁ। ବାକି ଇଟା ଦେଖୁନ୍, ଦିନ ବେଲିଆ ରେଷ୍ଟୁରାଣ୍ଟ ଯାଇଥିଲୁ ଲଞ୍ଚ ଟାଇମ୍ରେ। ଆଉ ଇଟା ତାରା ହୋଟେଲ ଯାଇଥିଲୁ। ତ କାଣା କାଣା ଇଟା ଖାଇବାରଟା ମଗେଇଥିଲୁ, ଚାଲୁନ୍ ଦେଖଉଛେଁ। ପାପଡ଼ ହେଟା ଗୁଟେ ଖାଇଲୁ, ଏଇଟା ରାଇତା, ଆଉ ଏଇଟା ମଞ୍ଚୁରିଆନ୍ ଥିଲା। ଏଇଟା ଖାଇ ଖାନା,ପିନା ଇହାଦେ ଆମର ଏଇଟା ସବୁ ଚାଲିଥିଲା। ଆଉ ଭିଡ଼ିଓଟା ମାନେ ଟିକେ ସବୁ ପଛେ ଆସୁଛି, ଟିକେ ରହିଯାଇଛି, ଦେଇ ନି ପାରୁଥାଇ। ଆଉ ଏଇଟା ଦେଖୁନ୍, ଫ୍ରାଏ ରାଇସ୍ ମଗେଇଥିଲୁ, ଆଉ ବହୁତ ଟେଷ୍ଟି, ବଢ଼ିଆ ଲାଗୁଥିଲା। କେତେ ଏଇଟା 1:30-2 ବଜେ ଆଡ଼େ ଆସିଥିଲୁ ଖାଇ। ବାବୁ ଆକ୍ଚୁଆଲି ବଏଲା, "ମମି, ଆଜି ଘରେ ନି ରାନ୍ଧବ, ଖାଇଯିମା" ବଏଲା। ତ ଠିକ୍ ଅଛି। ଆଉ ଆମେ ତ ପ୍ରାୟ ତାର୍ ମାନେ ବାହାରିଆ ଖାନା ଟିକେ ହେତେ ଇଟା ନାଇଁ କରୁ ବେଲେ, ଠିକ୍ ଅଛି, ଆଜି ଲଞ୍ଚଟା ବାହାରେ କର୍ମା ବୋଇଲୁ। ଏଇଟା ଖାଇ ପିଇ କରି ନିକେ ଆମେ ବାହାରି ଗଲୁ ଟିକେ ଜୁଡ଼ିଓ, ଆମର୍ ବଲାଙ୍ଗୀରରେ ଯେନ୍ଟାକି ଏବେ ଖୁଲିଛି। ଆପଣମାନେ ଗଲେନ କି ନାଇଁ କହିବି। ଆଉ ଚାଲୁନ୍ ଯିମା ଜୁଡ଼ିଓକେ ବି। ଆଉ ପହଲା ଏଇଟା ଟିକେ ଆସ୍ଲୁ। ଦେଖୁନ୍, ଇନେ ନିକେ ଆମର୍ ସେ ଦେଶୀ ଜାମୁନ୍ ଏଇଟା ବିକ୍ରି ହଉଥିଲା। କେତେ ପନିପରିବା ଏଇଟା ଦେଖୁନ୍, 2 ବଜେର୍ ଖରାରେ ବସିକରି ନିକେ ଟିକେ ଟିକେ ପନିପରିବା ଇନେ ସବୁ ବିକ୍ରି କରୁଥିଲେ। ଏଇଟା ଆମର୍ ଜାମ୍ବୁ, ଆଉ ଇଟା ଯେ ହଉଛି ଜାମ୍ ବି ହେଟା ଘିନଲୁ। ଆଉ ଇଟା ଆପଣମାନେ ଖାଇଛନ୍ କି ନାଇଁ କହିବି, ଖଜୁର କନ୍ଦା। ଆଉ ସେମାନଙ୍କନ ଦୁଇ ତିନି ପିସ୍ ଥିଲା, ତ ଇଟା ବି ଘିନି ଆନଲୁ ତାଙ୍କରନୁ। ଇଟା ଲାଷ୍ଟକେ ଏତେ ନ ଅଛି, ଆର୍ ନେଇଯ ଗୋ ବୋଇଲେ, ତ ଆନଲୁ ଆଉ ପିସେ ପିସେ ଖାଇଲୁ ହେଟା। ଆଉ ଆଇସ୍କ୍ରିମ୍ ଖାଇବାର୍କେ ଆମେ ପଲେଇ ଆସିଲୁ। ଦେଖୁନ୍, ଆଇସ୍କ୍ରିମ୍ ଗୋଟେ ମୁଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍, ଆଉ ଏଇଟା ସବୁ ଯାର୍ ଯେନ୍ଟା ଇଚ୍ଛା ଲାଗଲା ଗୋଟେ ଗୋଟେ ଖାଇଲୁ। ଆଉ ଜୁଡ଼ିଓକେ ପହଲା ଆମେ ଯାଉଁ ବୋଇଲୁ। ଜୁଡ଼ିଓରେ ଟିକେ ସାମାନ ପତ୍ର ଦେଖା ଦୁଖି କର୍ମି ବୋଇଲି, କେନ୍ତା କେନ୍ତା ସାମାନ କାଣା ଅଛି ବୋଲି। ଆପଣମାନେ ଆସିଛନ୍, ଇନର୍ ସାମାନ ପତ୍ର କେନ୍ତା ଲାଗ୍ସି, କପଡ଼ା ଲତା ଯେ କହିବେ। 3 ବାଜିଥିଲାନ ଆମେ ଇନକେ ଆସିଲା ବେଲେ, ଆଉ ଖରା ବି ହଉଛି ଇହାଦେ। ଠିକ୍ ଠାକ୍ ଲାଗଲା, ବାକି ସବୁଆଡ଼େ କପଡ଼ା ଲତା ଭରା ପୁରା ଟିକେ ନେଇଥାଇ, ଟିକେ କମ୍ ଅଛି ଏନ୍ତା ଲାଗଲା ମତେ, ଟିକେ ଖାଲି ଲାଗଲା। ବୋଧେ ସରିଯାଇଛି କି କେନ୍ତା କାଣା କହିନି ପାରେ। ଆଉ କସ୍ମେଟିକ୍ ସାମାନର ପ୍ରାଇସ୍ଟା ଠିକ୍ ଥିଲା। ଆଉ ଯେନ୍ମାନଙ୍କୁ ପୁରା କମ୍ ଦାମରେ ଦରକାର, ଟିକେ କମ୍ ପ୍ରାଇସ୍ରେ ଚାହୁଁଛନ୍, ଇନେ ହେତେ କମ୍ ପ୍ରାଇସ୍ରେ ବି ନାଇଁନ, ହେନ୍ତା ଅଛି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ବୁଲାବୁଲି ମୁଇଁ କରୁଥିଲି। ଆଉ ଇନକେ ଯେନ୍ ଆସିଛେଁ, ଜୁଡ଼ିଓର ଭିଡ଼ିଓ ଗୋଟେ ପୁରା ଏକ୍ସଟ୍ରା ଦେମି, ଆପଣମାନେ ଯାଇକି ସେଟା ଦେଖିବେ। ଇଆଡ଼େ ଦେଖୁନ୍, ସବୁ କସ୍ମେଟିକ୍ ସାମାନ, ଏଇଟା ନେଲ୍ ପଲିସ୍ ମାନେ ଥିଲା ବହୁତଟେ। ଏଇଟା ଭେଣ୍ଟି ମାନେ ବି, ପର୍ସ ମାନେ, ଏଇଟା ଟିକେ ଭେରାଇଟି ମାନେ ସବୁ ଥିଲା। 499 ହେନ୍ତା ଏଇଟା ସବୁ ପ୍ରାଇସ୍ ଥିଲା ବୋଧେ। ଛୋଟ ସାଇଜ୍ର, ବଡ଼ ସାଇଜ୍ର ସବୁ। ହଁ, 499 ଲେଖା ହେଇଛି ଦେଖୁ। ଇଆଡ଼େ ଚପଲ ମାନେ, ସ୍ୟାଣ୍ଡେଲ୍ ମାନେ ଥିଲା। ଆଉ ଏଇ ଭିଡ଼ିଓଟା ଦେମି, ଆପଣମାନେ ପଛେ ଦେଖିବେ। ଜୁଡ଼ିଓ ଯେନ୍ ମାନେ ନାଇଁ ଆସବାର୍ ଥାଲ୍, ସେ ଭିଡ଼ିଓ ଦେଖିପାରିବେ କେନ୍ତା କାଣା ସାମାନ ସବୁ ଅଛି। ଆଉ ଏ ଦିନେ ନା ବେଶୀ କିଛି ମୁଇଁ ଭିଡ଼ିଓ ନାଇଁ ବି କରିଥି, କାହେଲେ କି କର୍ମି ନି କର୍ମି ସକାଲୁ ବୋଲି ଭାବଲି। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମାନେ ବି ଥିଲା ମୋର୍ ପାଖେ। ତ ଆସିଛୁଁ ବୁଲି, ତ କରିଦେସି ଟିକେ। ଆରୁ ବାବୁର ରଥଯାତ୍ରାର ଡ୍ରେସ୍ ବି ଦିନେ ଆମେ ଘିନଲୁ। ତ ହେଟା ପହେଲା ତାରା ହୋଟେଲକେ ଗଲୁ, ତାରପରେ ଆଇସ୍କ୍ରିମ୍ ଖାଇଲୁ ଆଉ ଜୁଡ଼ିଓକେ ଆସିଥିଲୁ। ଏଇଟା ଆମର୍ ଟିକେ ବୁଲାବୁଲି ଥିଲା। ବାହାରିକି ଆସିଥିବ ବେଲେ କିନି ସବୁଆଡ଼େ ଯାଇ ଯୁଆ ହେସି। ଆଉ ଯେତେବେଲେ ବାହାରବ, ଥରେକେ ବୁଲି ଦେସି ଆଉ ଘରକେ ଯିମିନ ବଲବ। ତ ଜୁଡ଼ିଓରୁ ଫେର୍ ଆମେ ନିକେ ସବୁଆଡ଼େ ଟିକେ ବୁଲାବୁଲିଟା କରୁଥିଲୁ। ଆଉ ସାମାନ ପତର ଦେଖୁନ୍, ତଲଟା ଦେଖିକରି ଉପରକେ ଫିର୍ ଆସିଲୁ। ତ କପଡ଼ା ଲତା ହେନ୍ତା ଏକା ସବୁ ଅଛି। ଏଇଟା 300 ପ୍ରାଇସ୍ ଲେଖା ହେଇଥିଲା। ତ ବୁଲି ବୁଲିଟା ସବୁ ଟିକେ ଦେଖୁଥିଲି। ଠିକ୍ ଅଛି, ବାକି ନେକ୍ସଟ କେବେ ହେଲେ ଫିର୍ ଦେଖମା। ଆଜି ବାକି ଇନୁ କିଛି ସାମାନ ପତ୍ର ଆମେ ଅନାଅନି ନି କରି, ଖାଲି ମୁଇଁ ଦେଖି ଦୁଖା ଟିକେ ଆସିଥିଲି କେନ୍ତା କାଣା କପଡ଼ା ଲତା ଅଛି, ପ୍ରାଇସ୍ ମାନେ କେନ୍ତା କାଣା ଲଗଉଛନ୍ ବୋଲି। ଆମେ ଫିର୍ ଟିକେ ଅପ୍ସରା ଜୋନ୍ ଗଲୁ ବାବୁ ରଥଯାତ୍ରା ଡ୍ରେସ୍ ଘିନି। ତ ଖାଲି ଇଟା ଉପରକେ ଟିକେ ପଲେଇ ଆଇଲି ଆଉ ତଲରେ ଟିକେ ଭଲସେ ଦେଖିଲି ଆଉ ଭିଡ଼ିଓ ମାନେ ଟିକେ ମୁଇଁ ବନେଇ ଦେଇଛେଁ। କେତେଟା ଡ୍ରେସ୍ ଭଲ୍ ଲାଗୁଥିଲା ଇନେ ମତେ। ତ କଲର୍ ମାନେ ବଢ଼ିଆ ବଢ଼ିଆ ଲାଗୁଥିଲା। ଛୁଆମାନଙ୍କର ଡ୍ରେସ୍ ମାନେ ବି ବହୁତଟେ ଅଛି। ଆଉ ଏନ୍ତା ବହୁତଟି ଡ୍ରେସ୍ ଥିଲେ ନା ଏନ୍ତା ଲାଗ୍ସି କେନ୍ଟା ନେମି କାଣା, କନଫ୍ୟୁଜ୍ରେ ପଡ଼ିଯିବାର୍ ହେସି। ଆଉ ଏଇଟା ପ୍ରାଇସ୍ ମାନେ ବି ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଥିଲି, କାଁ ହେଲେ କି ପ୍ରାଇସ୍ ଦେଖିକରି ହିଁ ଯିଏ ବି ହେଲେ ନେସନ୍, କେନ୍ତା କାଣା ପ୍ରାଇସ୍ ଅଛି। ଆଉ ମେନ୍ ହଉଛି କପଡ଼ା ଦେଖବାର୍ କଥା, କପଡ଼ା କେନ୍ତା କାଣା ଅଛି। ତ ଆମର୍ ବଲାଙ୍ଗୀରରେ ଜୁଡିଓ ପହଲା ଖୋଲିଛେ ନା, ବେଲେ ନୂଆ ହେଇକରି ଖୋଲିଛେ, ତ ସମସ୍ତେ ବହୁତ ଖୁସ୍ ବି ଅଛନ୍। ଆରୁ ସବୁବେଲେ ଇ ଜାଗାରେ ଭିଡ଼ ବି ରହୁଛନ୍ ମାର୍କେଟରେ ଜୁଡିଓ ସାମ୍ନାନେ। ତ ଇନୁ ସିଧା ଆମେ ପଲେଇ ଗଲୁ ଅପ୍ସରା ଯୋଉ। ଏଇଟା ନିକେ ପୁରା ଅଢ଼େଇ, ଅଢ଼େଇ ନାଇଁ, 3 ବାଜିଥିଲାନ। ଆଉ ଆସିଛୁଁ ତ ସିଧା ବାବୁ ଡ୍ରେସ୍ ବି ଘିନି କରି କାମ ପଟେଇ କରି ଯାଉଁ ବୋଇଲୁ। ଏତେ ଡ୍ରେସ୍ ଦେଖିଲୁ ଇନେ, କେନ୍ସିଟା ବି ତାହାକେ କିନି ଫିଟିଂ ତାର୍ ମାନେ ନି ହଉଥି, ଆରୁ ଇଚ୍ଛା ବି ଟିକେ ଆମକୁ ନି ଲାଗୁଥି ଯେନ୍ ଟାଇପ୍ର ଆମେ ଖୋଜୁଥିଲୁ। ଆଉ ପୁରା ଲାଷ୍ଟକେ ଯାଇ ପାଇଲୁ ତାର୍ ରଥ ଦେଖା ଡ୍ରେସ୍। ଆଉ ଏନ୍ତା ଡ୍ରେସ୍ଟେ ଆନବ ଯେ କିନି ଘର ଭିତରେ ରଖି ପକେଇଥିବ, ସେଟା ବେକାର ଏ। ବିଶ୍ୱାସ ନାଇଁ କରବେ, ସେ ଢିଲା ଡ୍ରେସ୍ ଯେନ୍ ନିକେ ହେନ୍ତାଟା, ସେ ଯେନ୍ ଧୋତି ବାଗିର୍ ପ୍ୟାଣ୍ଟ ନି ଥିସି କେଁ, ହେନ୍ତାଟା ଆନିକରି ଖାଲି ଘର ଭିତରେ ପକେଇଥିବ ନ, ଥରେ କି ଦୁଇଥର ଭେଲ୍ ପିନ୍ଧବା ବରସ୍କ, ଆଉ ସେଟା ପୁରା ବେକାର ଏ। ତ ଏଇଥର ମୁଇଁ ବିଲକୁଲ ନି ନିଆ ବୋଇଲି। ରଥଯାତ୍ରା କେ ହେଲେ ହେନ୍ତା ଡ୍ରେସ୍ ଘିନୁଥିଲୁ। ତ ନାଇଁ, ଯେନ୍ତା ନେମା କି ସବୁଠାନେ ପିନ୍ଧି ପୁନ୍ଧା ପାରବା, ଆଉ ତାହାକେ ଯେନ୍ତା ଭଲ୍ ଲାଗ୍ବା, ଖୁଲବାର୍ କେ ନି ଚାହେଁବା। ଏନ୍ତା ଡ୍ରେସ୍ଟେ ପିନ୍ଧେଇଦେବ, ଖୁଲବାର୍ କେ ଯେ ଇହାଦେ ନ ଖୋଲିଦିଅ ବଲବା। ଏନ୍ତା ଟାଇଟ୍ ଟୁଟା ହଉଥିଲେ ଛୁଆମାନେ ପସନ୍ଦ ନି କରନ୍। ତ ଆସିକରି ସାଙ୍ଗେ ସାଙ୍ଗେ ହେଟା ଦେଖୁନ୍, ମୁଇଁ ଜାମୁନ୍ ଧୋଇଲି, ଲୁନ୍ ଟିକେ ଭୁରେଇ ଦେଇଥିଲି। ଆଉ ଇଟା ଥିଲା ସନ୍ଧ୍ୟାର ଭିଡ଼ିଓ, ଚା ଚୁଇ ବନାଲି। ଆଉ ଇଟା ଚାଉଲ ବରା ବନା ହେଇଥିଲା, ଚାଉଲ ବରା ଆଉ ଟମାଟୋ ଚଟନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଦୁଇ ତିନିଟା ଜାଗା ଅଛି ବଲାଙ୍ଗୀରରେ, ସେନର୍ଟା ହିଁ ବଢ଼ିଆ ଲାଗ୍ସି। ତ ଇଟା ଚା ଚୁଇ ଟିକେ ପିଇ କରି ମୁଇଁ ସିଧା ନେଇକି ରୁଟି ବନଉଥିଲି। ଆଉ ଏଇ ଦିନେ ଏଇଟା ଆଜ୍ଞା ନିକେ ଯିବାର ଥିଲା କେତେକା 9 ବଜେ ଆଡ଼େ ବସ୍ ଥିଲା ତାଙ୍କର, 9:15 ଆଡ଼େ। ତ ମୁଇଁ ଟିକେ ହେଟା ଚା ପିଇଲି ଆଉ ରୁଟି ବନେଇ ବୁନା କରି ଥୋଇ ଦଉଥିଲି, ଖାଇ ଖୁଆ କରି ଯିବେ ବୋଲି। ଆଉ ଭିଡ଼ିଓ ମାନେ ଟିକେ ଯେ ଆସି ନି ପାରବାର୍, ଆସି ନି ପାରବାର୍ ବେଲେ କାଁ ହଉଛେ, ମୁଇଁ ଭିଡ଼ିଓ ଏଡ଼ିଟ୍ କରିକିରି ପକେଇ ନି ପାରବାର୍, ସେଟା ହଉଛେ କଥା। ତ ଦେମା, ଚେଷ୍ଟା କର୍ମା ସବୁଦିନ ଗୋଟେ ଗୋଟେ ଭିଡ଼ିଓ ବ୍ଲଗ୍ ଆନବାର୍କେ।
ଦେଖୁନ୍ ତୋର ବୋତଲ ଟିକେ।
ଆଉ ଏଇଟା ଦେଖୁନ୍ ବାବୁର ବୋତଲ, ଯେନ୍ଟାକି ତାକେ ତାର୍ ବାପା ଦିଲ୍ଲୀରୁ ଆନି ଦେଇଛନ୍। ତ ଏଇଟା ସ୍କୁଲ ଯାଉଥିଲା ବେଲେ ମୁଇଁ ତାର୍ ବୋତଲ ଟିକେ ଦେଖଉଥିଲି। ଆଜିର ମୋର୍ ବ୍ଲଗ୍ ଭିଡ଼ିଓ ନିକେ ପୁରା ଛୋଟା ଗୁଟେ ନ ଦେଇଛେଁ, ବେଶୀ କିଛି ଭିଡ଼ିଓ ଆକ୍ଚୁଆଲି ମୁଇଁ କରି ନେଇଥାଏ। ତ ଆପଣମାନଙ୍କୁ କେନ୍ତା କାଣା ଲାଗ୍ସି ମୋର୍ ବ୍ଲଗ୍, ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍, ପହିଲା କି ଭିଡ଼ିଓ ଦେଖୁଛନ୍, ତ ଗୋଟିଏ ସବସ୍କ୍ରାଇବ୍ କରି କରି ଯିବେ ଆଉ ଲାଇକ୍ ଗୋଟେ ବି କରିଦଉଥିବେ, କମେଣ୍ଟ ଦେବାର୍କେ ବିଲକୁଲ ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦଉଥିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଜଲ୍ଦି ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦେଇଥାଉନ୍, ତ ଆପଣମାନଙ୍କର ପାଖେ ପହିଲା କରି ଭିଡ଼ିଓଟା ମୋର ପହଞ୍ଚିଯିବା। ତ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଆସ୍ବା, ଆଉ ସେତେବେଲେ ତକ୍ ଆଜିର ମୋର୍ ବ୍ଲଗ୍କେ ଦେଖୁଥାଉନ୍। ତ ମୁଇଁ ରହୁଛେଁ ଫ୍ରେଣ୍ଡ, ଆଜିର୍ ଲାଗି ବାଏ ବାଏ।